ଦର୍ଶକ ବନ୍ଧୁ, ଡେଙ୍ଗୁ ଚିନ୍ତା ବଢ଼ାଉଛି। ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇ ଜଣେ ନାବାଳିକାଙ୍କର ମୃତ୍ୟୁ ହୋଇଥିଲା ବେଳେ ଭୁବନେଶ୍ୱରରେ 200ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ରାଜ୍ୟରେ 18,124 ଜଣଙ୍କର ଡେଙ୍ଗୁ ପରୀକ୍ଷା କରାଯାଇଛି। ଏଥିରୁ 553 ଜଣଙ୍କର ଡେଙ୍ଗୁ ଚିହ୍ନଟ ହୋଇଛି। ଖୋର୍ଦ୍ଧାରୁ 336 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। କେବଳ ଭୁବନେଶ୍ୱରରେ 200ରୁ ଅଧିକ ଡେଙ୍ଗୁରେ ଆକ୍ରାନ୍ତ ହୋଇଛନ୍ତି। କ୍ୟାପିଟାଲ ହସ୍ପିଟାଲରେ 26 ଜଣ ରୋଗୀ ଏବେ ଚିକିତ୍ସାଧୀନ ଅଛନ୍ତି। ଏକ ପ୍ରକାର ଡେଙ୍ଗୁର ହଟସ୍ପଟ୍ ପାଲଟିଛି ରାଜଧାନୀ ଭୁବନେଶ୍ୱର। ବିଏମ୍ସି କମିଶନର କହିଛନ୍ତି, ଡେଙ୍ଗୁ ସଂକ୍ରମଣ ରୋକିବା ପାଇଁ ଚିକିତ୍ସା ଅପେକ୍ଷା ସଚେତନତା ଅଧିକ ଜରୁରୀ। ଟେଷ୍ଟିଂ ଉପରେ ଏବେ ଗୁରୁତ୍ୱ ଦିଆଯାଉଛି। ଭଙ୍ଗା ଟିଣ, ପୁରୁଣା ଟାୟାର, ଟାଙ୍କି ଆଦି ସଫା କରାଯାଉଛି। ଘର ଆଖପାଖ ଅଞ୍ଚଳକୁ ସଫା ରଖିବା ପାଇଁ ସଚେତନ କରାଯିବା ସହ ଧୂଆଁ ଆଉ ମଶା ତେଲ ପକାଯାଉଛି। ଜ୍ୱର ହେଲେ ନ ଲୁଚାଇ ତୁରନ୍ତ ଡେଙ୍ଗୁ ପରୀକ୍ଷା କରାଇ ନେବା ପାଇଁ ପରାମର୍ଶ ଦେଇଛନ୍ତି ବିଏମ୍ସି କମିଶନର। ରାଜ୍ୟରେ ଡେଙ୍ଗୁ କାୟା ମେଲାଉଥିଲା ବେଳେ ଭୁବନେଶ୍ୱରରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ବର୍ଷା ଦିନ ହୋଇଥିବାରୁ ସଂକ୍ରମଣ ଅଧିକ ବ୍ୟାପିବାର ଆଶଙ୍କା ରହିଛି। ପ୍ରଶ୍ନ ହେଉଛି, ଆପଣମାନେ ଡେଙ୍ଗୁରୁ କିଭଳି ରକ୍ଷା ପାଇପାରିବେ? ମୋ ସହିତ ଡକ୍ଟର ଶ୍ରୀକାନ୍ତ ଧର ଅଛନ୍ତି। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରିବି। ତ ଆପଣ ଆମ ଦର୍ଶକମାନଙ୍କୁ ସୂଚନା ଦେବେ ଯେ ଡେଙ୍ଗୁରୁ କେମିତି ରକ୍ଷା ପାଇପାରିବେ।
ଦେଖନ୍ତୁ, ଡେଙ୍ଗୁ ପ୍ରତିବର୍ଷ ଏଇ ଜୁଲାଇରୁ ସେପ୍ଟେମ୍ବର ମାସରେ ହୁଏ ଏବଂ ବର୍ଷା ବଢିବା ଦ୍ୱାରା ମଶାଙ୍କର ଯେତେବେଳେ ପ୍ରାଦୁର୍ଭାବ ବଢେ, ଆମେ ଜାଣିଛେ ଏଡିସ୍ ମଶା କାମୁଡ଼ିବା ଦ୍ୱାରା ଏଇଟା ହୁଏ ଏବଂ ଏଇଟା ଗୋଟେ ଭୂତାଣୁ ଜନିତ ସମସ୍ୟା। ତେଣୁ ମଶା ବଂଶବୃଦ୍ଧି ଯେତେବେଳେ ହୁଏ, ବର୍ଷା ହେଲା ପରେ ଯୋଉ ଜାଗାରେ ପାଣି ଜମା ହୁଏ, ଯୋଉଟା କି ଆମ ଘର ଭିତରେ ମାନେ ନର୍ମାଲି ଷ୍ଟାଗନାଣ୍ଟ ୱାଟରରେ ଏଇ ମଶା ବଢେ। ଘର ଭିତରେ ଫୁଲ କୁଣ୍ଡ କୁହନ୍ତୁ, କୁଡୁଆ କୁହନ୍ତୁ କିମ୍ବା ଟାୟାର କୁହନ୍ତୁ, ଆମ ଯୋଉ ଜାଗାରେ କୁଲର ଭିତରେ ପାଣି, ଏଇଗୁଡ଼ିକରେ ଏଇ ମଶା ଗୁଡ଼ିକ ବଂଶବୃଦ୍ଧି କରନ୍ତି। ତେଣୁ ଘର ଭିତରେ ଏଗୁଡ଼ିକ ମଶା କାମୁଡ଼ନ୍ତି। ସେଇଥିପାଇଁ ଆମେ କୁହାଯାଏ, ଯଦି ଏଇ ମଶାର ପ୍ରକୃତି ହେଲା ସେ ଦିନ ବେଳା ବି କାମୁଡେ ଏବଂ ରାତି ବେଳା ମଧ୍ୟ କାମୁଡି ପାରେ। ତେଣୁ ଆମେ ଘରେ ଯେତେବେଳେ ଶୋଉଛେ ମଶାରୀ ଦେଇକି ଶୋଇବା। ଘର ଭିତରେ ଯୋଉ ଜାଗାରେ ମଶା ହେବାର ସମ୍ଭାବନା ଅଛି ତାକୁ ସଫା କରିବା, ଯେମିତି ପାଣିକୁ ଚେଞ୍ଜ କରିବା, ଫୁଲ କୁଣ୍ଡରେ ପାଣି ଦିନେ 2 ଦିନରେ ଚେଞ୍ଜ କରିବା। ଘରର ପାଖାପାଖି 10ରୁ 15 ଫୁଟ ଭିତରେ ଯୋଉଠି ପାଣି ଜମା ହଉଛି ସେ ଜାଗାରେ କେମିତି ଆମେ ମଶା ମାରିବା ପାଇଁ କିଛି ବ୍ୟବସ୍ଥା କରିବା, ସରକାରୀ ତରଫରୁ ହଉ କିମ୍ବା ନିଜେ ବ୍ୟବସ୍ଥା କରିଲେ ମଶା ବଂଶ ବୃଦ୍ଧି ହେବନି। ଦ୍ୱିତୀୟ ଜିନିଷ ହଉଛି, ଯେମିତି ଆପଣ କହୁଥିଲେ, କୌଣସି ବି ଜ୍ୱର ବର୍ତ୍ତମାନ ଯେତେବେଳେ ହଉଛି ତାର ଲକ୍ଷଣ ଜାଣିବା ଦରକାର ଅଛି। 3-4 ଦିନ ଆମକୁ ବହୁତ ହାଇ ଗ୍ରେଡର ଫିଭର ରହିବ, 103 104 ଜ୍ୱର ଆସିବ, ଦେହ ହାତ ଦରଦ ହବ, ଆଖି ପଛପଟେ ପେନ୍ ହବ, ଗଣ୍ଠି ସବୁ ଦରଦ ହବ, ଦେହରେ ଲାଲ ଲାଲ ଦାଗ ହେଇପାରେ। ଏସବୁ ଆକ୍ୟୁଟ ଫେବ୍ରାଇଲ ଫେଜରେ ହୁଏ, ଯୋଉଟା କି 3-4 ଦିନ ପର୍ଯ୍ୟନ୍ତ ରୁହେ। ତାପରେ ଜ୍ୱର ଛାଡିଗଲା ପରେ କମ୍ପ୍ଲିକେସନ ହବାର ସମ୍ଭାବନା ଥାଏ, ଯେମିତିକି ବାନ୍ତି ହେବା, ପତଳା ଝାଡା ହବା, ଦେହ ହାତ ଅବଶ ଲାଗିବା, ବେଳେ ବେଳେ ରକ୍ତସ୍ରାବ ହୁଏ, ନାକରୁ ପାଟିରୁ ଝାଡା କଳା ହବା ଭଳିଆ ଲକ୍ଷଣ ଦେଖାଯାଏ, ଯୋଉଟାକି ଆମେ କମ୍ପ୍ଲିକେସନ କହୁ କିମ୍ବା କମ୍ପ୍ଲିକେସନ ଫେଜରେ ହୁଏ। ତେଣୁ ଲୋକମାନେ ଯେତେବେଳେ ଜ୍ୱର ଛାଡିଯାଏ ସେତେବେଳେ ଅଣଦେଖା କରିବା କଥା ନୁହେଁ, ମୋର କହିବାର ଅର୍ଥ ଏଇଆ। କିନ୍ତୁ ଯଦି ଗୋଟେ ଦିନ ଭିତରେ ଆପଣଙ୍କୁ ଜ୍ୱର ବହୁତ ରହୁଛି ତାହେଲେ ଆପଣ ଟେଷ୍ଟିଂ କରେଇ ନେବା ଦରକାର ଅଛି, ଯେମିତି ଆମର।
ଡକ୍ଟର ଧର, ଏଠି ବଡ଼ କଥା ହେଉଛି ଯେ ପ୍ରତି ବର୍ଷ ଆମେ ଏଇ ଡେଙ୍ଗୁ ଦେଖୁଛୁ, ବିଶେଷ କରି ଭୁବନେଶ୍ୱର ଆଉ ସହରାଞ୍ଚଳରେ। ଗାଁରେ ଡେଙ୍ଗୁ ନାହିଁ, କିନ୍ତୁ ସହରରେ ଏତେ ପରିମାଣରେ ଡେଙ୍ଗୁ କାହିଁକି ହେଉଛି?
ଦେଖନ୍ତୁ, ଡେଙ୍ଗୁ ସବୁବେଳେ ଯୋଉ ଜାଗାରେ କନସେନ୍ଟ୍ରେଟେଡ ଅଛି, ଯୋଉଠି ପରିମଳ ବ୍ୟବସ୍ଥା ବେଶୀ ଥିବ, ଖରାପ ଥିବ, ସେଇଠି ବେଶୀ ସଂକ୍ରମଣ ବେଶୀ ହବାର ସମ୍ଭାବନା ଅଛି। ଆଉ ୟାର ଯୋଉ ଡିମ୍ବ ଅଛି ତା ମଶାର, ସେଟା ଡ୍ରାଇ ଏନଭାୟରମେଣ୍ଟରେ ବି ସେ ବର୍ଷେ ପର୍ଯ୍ୟନ୍ତ ବଞ୍ଚିକି ରହିବ। ତେଣୁ ଯେତେବେଳେ ବର୍ଷା ହୁଏ ସେତେବେଳେ ସେମାନେ ତାଙ୍କର ପୁଣି ତାଙ୍କର ବଂଶ ବିସ୍ତାର କରନ୍ତି। ଆପଣ ଦେଖନ୍ତୁ, ବିଗତ 3-4 ବର୍ଷ ଯଦି ଦେଖିବେ, ଖୋର୍ଦ୍ଧାରେ ସବୁବେଳେ ସବୁଠୁ ଅଧିକା ସଂକ୍ରମଣ ରହୁଛି। ତେଣୁ ଏଇ ଜାଗା ଗୁଡ଼ିକରେ ସବୁବେଳେ ସଂକ୍ରମଣ ହବାର ସମ୍ଭାବନା ଥାଏ। ତେଣୁ ଏଇ 3-4 ମାସ ଆମକୁ ପରିମଳ ବ୍ୟବସ୍ଥା ଉପରେ ବେଶୀ ଧ୍ୟାନ ଦେବାକୁ ପଡିବ। ଆଉ ତାଠୁ ବଡ ଜିନିଷ ହଉଛି ଆମକୁ ଟେଷ୍ଟିଂ ନମ୍ବର ମଧ୍ୟ ବଢେଇବାକୁ
ପଡିବ। ବର୍ଷା ଆସିଲା ମାତ୍ରେ ଡେଙ୍ଗୁର ଆଶଙ୍କା ବଢି ଯାଉଛି।